ବିକାଶ ସମୀକ୍ଷାର ସାଥୀ ହେବାକୁ, ମାଟିର ଉନ୍ନତିରେ ଗୁଣ୍ଡୁଚି ସାଜିବାକୁ, ସମୃଦ୍ଧିର ନୂଆ କାହାଣୀ ଲେଖିବାକୁ ଉତ୍ସାହିତ କଳାହାଣ୍ଡିବାସୀ। ଗ୍ରାଉଣ୍ଡରେ ସମୃଦ୍ଧିର ନକ୍ସା ଅଙ୍କନ ବେଳେ ଫାଇଭ-ଟି ସଚିବଙ୍କ ହାତରେ ହାତ ମିଳାଇ ଭଲ ପାଇବାକୁ ବଖାଣିଛନ୍ତି ପିଲାଠୁ ବୟସ୍କ। ସେ ଆତ୍ମୀୟତା ଆଜିର ନୁହେଁ, ଦୀର୍ଘ 20 ବର୍ଷ ତଳର।
20 ବର୍ଷ ଆଗରୁ କଳାହାଣ୍ଡିରେ ଥିଲି, ତ କଳାହାଣ୍ଡିଆ ଭାଷାଟା ଟିକେ ଭୁଲିଗଲି, କିନ୍ତୁ କଳାହାଣ୍ଡିକୁ ଭୁଲି ନାହିଁ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କ ସାଙ୍ଗରେ କଥା ହେବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝିବାର ଲାଗି।
କଳାହାଣ୍ଡିର ବିକାଶ କାହାଣୀର ପୃଷ୍ଠାକୁ ଆଗେଇ ନେବାକୁ ଦୁଇଦିନିଆ ଗସ୍ତରେ ମାରାଥନ ଅନୁଧ୍ୟାନ କରୁଛନ୍ତି ଫାଇଭ-ଟି ସଚିବ। ଜିଲ୍ଲାରେ ଶୈବପୀଠର ଉନ୍ନତିକରଣ ପାଇଁ ମିଳିଛି ନିର୍ଭର ପ୍ରତିଶ୍ରୁତି। ବେଲଖଣ୍ଡି ଶିବ ମନ୍ଦିରର ରୂପାନ୍ତରଣ ପାଇଁ 15 ଦିନରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆପଣମାନଙ୍କର ବେଲଖଣ୍ଡି ମନ୍ଦିରର ଉନ୍ନତି ପାଇଁ ଯୋ ବି ଦରକାର, ଆପଣମାନେ ଖୁବ ଶୀଘ୍ର ଖୁସିର ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣଙ୍କୁ ସାଙ୍କସନ କରିବେ ପ୍ରୋଜେକ୍ଟ। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ 15 ଦିନ ଭିତରେ ଗୋଟେ ପ୍ଲାନ୍ କରିକି ସ୍ଥାନୀୟ ମନ୍ଦିର କମିଟି ସାଙ୍ଗରେ କଥା ହେଇକି ପ୍ଲାନ୍ କରିକି ଦେବା ପାଇଁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟଙ୍କା ସାଙ୍କସନ କରିବେ।
ଆମ ହସ୍ପିଟାଲରେ ରୂପାନ୍ତରଣ ହେଉଥିବା ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି ଫାଇଭ-ଟି ସଚିବ। ପରେ ସାନ୍ଦୁଲ ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ କରି ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ନର୍ଲା, କେସିଙ୍ଗା, କର୍ଲାମୁଣ୍ଡା ଅଞ୍ଚଳର 5000 ହେକ୍ଟର ଜମି ଜଳସେଚିତ ହେବ। 125 କୋଟି ଟଙ୍କାର କାମ ଚାଲିଥିବା ବେଳେ 130 କୋଟିର ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ କାମ ଚାଲିବ।
ଏଇଟା ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଏଇଟା ହେଲେ 5000ରୁ ଅଧିକ ହେକ୍ଟେର ନର୍ଲା, କେସିଙ୍ଗା ଆଉ କର୍ଲାମୁଣ୍ଡା ବ୍ଲକର ଚାଷୀ ଭାଇ ଭଉଣୀମାନେ ଉପକାର ପାଇବେ। 125 କୋଟି ଟଙ୍କାର କାମ ଚାଲୁଛି ଏଇଠି, ଆଉ 130 କୋଟି ଟଙ୍କାର UGPL କାମ ବି ଚାଲିବ। ତ ସେଇ ଦ୍ୱାରା ଚାଷୀମାନେ ବହୁତ ଆରାମରେ ପାଣି ପାଇପାରିବେ। ଆପଣମାନଙ୍କୁ ଭେଟିକି ପୁଣି ବହୁତ ଖୁସି ଲାଗୁଛି।
ଫାଇଭ-ଟି ସଚିବ ନର୍ଲା ମିନି ଷ୍ଟାଡିୟମ ପରିଦର୍ଶନ କରିବା ପରେ ମିଶନ ଶକ୍ତି କ୍ୟାଫେରେ ମଧ୍ୟାହ୍ନ ଭୋଜନ କରି ଜନସାଧାରଣ, ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା କରିଥିଲେ। ଭବାନୀପାଟଣା ପୋଲିସ ହାଇସ୍କୁଲରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ଆଶାସାଗର ଏବଂ ଭବାନୀପାଟଣା ନୂଆ ବସ୍ ଟର୍ମିନାଲର ଉନ୍ନତିକରଣର ସମୀକ୍ଷା କରିଥିଲେ। ଜୁନାଗଡ଼ରେ ମା ଲଙ୍କେଶ୍ୱରୀ ମନ୍ଦିରର ନବକଳେବର ଏବଂ ବିଜୁ ପଟ୍ଟନାୟକ ଷ୍ଟାଡିୟମର ବିକାଶ ପାଇଁ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। ଭବାନୀପାଟଣା ମେଡିକାଲ କଲେଜ ଏବଂ ଟିଚିଂ ହସ୍ପିଟାଲ ପରିଦର୍ଶନ କରିବା ପରେ ଅଡିଟୋରିୟମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କର ସମସ୍ୟା ଶୁଣିଥିଲେ। ଟାଉନ ହଲରେ ଏସ୍ଏଚ୍ଜି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ।
ମା ଲଙ୍କେଶ୍ୱରୀ ମନ୍ଦିର ପାଇଁ ଯୋଉ ବି ସହଯୋଗ ଦରକାର ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ବୋଧେ ଆପଣଙ୍କର DPR ହେଇଛି, 2.5 କୋଟି ଟଙ୍କାର DPR ହେଇଛି। ସେ 2.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଆପଣମାନେ ଖୁସି ହେବେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦିନ ଭିତରେ ସାଙ୍କସନ କରିବେ।
ଲଙ୍କେଶ୍ୱରୀ ମନ୍ଦିର ଆସିଲେ, ଦର୍ଶନ କଲେ, ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା କରି କରି ମାଆଙ୍କର ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି ଅନୁଦାନ କଲେ। ଅସୁବିଧା ଥିଲାବେଳେ ଘର ଦ୍ୱାର ସବୁଯାକ ଭାଙ୍ଗି ତୁଟି ଯାଇଛି। ମାଆଙ୍କୁ ଦଶହରା ମାସରେ ପୂଜା ପାଠ କଲାବେଳକୁ ଟିକେ ଆମକୁ ଅସୁବିଧା ହେଉଥିଲା। ଏବେ ଘର ଦ୍ୱାର ହେଇକରି ସୌନ୍ଦର୍ଯ୍ୟକରଣ ଟିକେ ଆମକୁ ସୁବିଧାରେ ଆମେ ଚଳିପାରୁ।
ଏବଂ ଆମର ଜୁନାଗଡ଼ ଦୀର୍ଘ ବର୍ଷର ସ୍ୱପ୍ନକେ ଆଜି ମା ଲଙ୍କେଶ୍ୱରୀଙ୍କ ନେତୃତ୍ୱରେ 150 କୋଟିର ଘୋଷଣା କରିଛନ୍ ନବୀନ ପଟ୍ଟନାୟକ ଫାଇଭ-ଟିଙ୍କ ନେତୃତ୍ୱରେ। ଆଉ ସିଏ 2000 ମସିହାରେ ଧର୍ମଗଡ଼ ସବ୍ କଲେକ୍ଟର ଥିଲେ, ସେ ଅଞ୍ଚଳର ଦୁଃଖ ସୁଖ ସବୁକିଛି ଜାଣିଛନ୍। କିନ୍ତୁ ପୁଣି ବି ପୁନର୍ବାର ଯେନ୍ ଅବସ୍ଥା ଥିଲା ତାଙ୍କେ ସୁଧାର କରିବା ପାଇଁ ସେ ବର୍ତ୍ତମାନ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜୁନାଗଡ଼ ବ୍ଲକ ଫାଇଭ-ଟି ସଚିବ ଆସିଥିବାରୁ ଆମେ ବହୁତ ବହୁତ କୃତଜ୍ଞତା।
ଭୋକର ଭୂଗୋଳରୁ ଭାତହାଣ୍ଡିରେ ରୂପାନ୍ତରିତ ହୋଇଛି କଳାହାଣ୍ଡି। ବିଶ୍ୱ ପାଇଁ ସାଜିଛି ବିକାଶର ରୋଲ ମଡେଲ।
ପ୍ରଗତିକୁ ଆହୁରି ଆଗେଇ ନେବାକୁ ଆସନ୍ତାକାଲି ମଧ୍ୟ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ସହିତ ଲୋକଙ୍କ ସମସ୍ୟା ଶୁଣିବେ ଫାଇଭ-ଟି ସଚିବ। କଳାହାଣ୍ଡିରୁ କ୍ୟାମେରା ପର୍ସନ ସରୋଜ ନୀଲୁଙ୍କ ସହିତ ଶୋଭେନ, ଚିତ୍ତରଞ୍ଜନ, ବାଳକୃଷ୍ଣ ଏବଂ ସମୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।